ଦେଖନ୍ତୁ, ପ୍ରଭାତୀ ପରିଡ଼ା, ତାଙ୍କର ସବୁ ଦଲାଲ ମାନେ ସବୁ ଆସିଥିଲେ, ମାରି ଦେଇଛନ୍ତି। ସେମାନେ ସବୁ ଏବେ ଯାଉଛନ୍ତି ଗୋଟେ ଗୋଟେ। ଦେଖନ୍ତୁ, ଏମ୍ସରେ ପୋଲିସ ଛାଉଣି କେମିତି ଦେଖନ୍ତୁ। ପୁରା ଗେଟ୍, ସେପଟ ଗେଟ୍ ବନ୍ଦ କରିଦେଇଛନ୍ତି। ସବୁ ଦଲାଲ, ବିଜେପି ଦଲାଲ ମାନେ ସବୁ ଆସିଥିଲେ, ମାରି ଦେଇକି ପଳେଇଲେ। ଦେଖନ୍ତୁ, ପୋଲିସ ଛାଉଣି କେମିତି ଦେଖନ୍ତୁ। ଲୁଚେଇକି ନେଇଗଲେ, କୁଆଡେ ନେଲେ ଜଣା ନାହିଁ। ଲୋକ କହୁଛନ୍ତି ସ୍ୱର୍ଗଦ୍ୱାର ନେଇଗଲେ, ଘରକୁ ନଉନାହାନ୍ତି। ଜାମର ଗାଡି ଦେଖନ୍ତୁ, ଜାମର ଗାଡି, ଜାମର ଗାଡି। ଏଠି ଏମ୍ସରେ କଣ ହଉଥିଲା? ପୋଲିସ ଛାଉଣି ଏଠି। ଦେଖନ୍ତୁ। ତ ବିଜେପିର ଦଲାଲ ମାନେ ଆସିଥିଲେ। ତାଙ୍କର ଅଭିଳାଷ ପଣ୍ଡା ଯୁବ ସଭାପତି ଏଠି କଣ କରୁଥିଲେ? ସେ ଏବିଭିପିର ଷ୍ଟେଟ ସେକ୍ରେଟାରୀ ଗଲେ କୁଆଡେ? ମାରି ଦେଇକି, ପେଟ୍ରୋଲ ଦେଇକି ମାରିଦେଲେ। ଚାପିବା ପାଇଁ ଏତେ ପ୍ରୟାସ କରିଥିଲେ, ହେଲାନି। ବହୁତ ପ୍ରୟାସ କରିଥିଲେ।
ଏଇଟା ଆଜ୍ଞା ଏବିଭିପିର ଗୋଟେ ଚାଲ ବୋଲି ଆପଣ ଭାବନ୍ତୁ। କେବଳ ଛାତ୍ର ସଂସଦ ନିର୍ବାଚନକୁ ଜିତିବା ପାଇଁ ଏଇଟା ତାଙ୍କର ଗୋଟେ ନୂଆ ନାଟକ ଥିଲା। ତାକୁ ପେଟ୍ରୋଲ ଦେଇକି ମାରିଛନ୍ତି। ଆପଣ ବୁଝନ୍ତୁ, ବାଲେଶ୍ୱରରେ ତାଙ୍କର ଦୁଇଟା group।
ଦେଖନ୍ତୁ, ଇଏ କଣ କରୁଛନ୍ତି ଏଠି? ତାଙ୍କର କାମ କଣ? ବିଜେପି ଗାଡିର କାମ କଣ ଏଠି? ଦେଖନ୍ତୁ, ମାରିବା ପାଇଁ ଆସିଥିଲେ ଏଠି। ଦଲାଲ ମାନେ ଆସିଥିଲେ, ଦେଖନ୍ତୁ।
ଇଏ ଭଟଲି, ଭଟଲି।
ଦେଖନ୍ତୁ, ଏଠି ଦେଖନ୍ତୁ, ଭଟଲି ବିଧାୟକ ଏଠି କଣ କରୁଥିଲେ ଆସିକି। ଦେଖନ୍ତୁ, କଳା କାଚ ଲଗେଇଛନ୍ତି, ତାଙ୍କ ପାଇଁ କୌଣସି ପ୍ରୋଟେକ୍ସନ ନାହିଁ। ଏଠି ସବୁ ଦଲାଲ ମାନେ ଆସିଥିଲେ, ଦେଖନ୍ତୁ, ମାରି ଦେଇକି ଗଲେ। ସବୁ ଦଲାଲ ଘୋଡେଇକି ଆସିଛନ୍ତି, ଦେଖନ୍ତୁ, ଘୋଡେଇକି ଆସିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ସବୁ ଦଲାଲ ବାହାରୁଛନ୍ତି। ଏ ବିଜେପି ଦଲାଲ ତାଙ୍କର ଏଠି ଭିତରେ ପଶି କଣ କରୁଥିଲେ? କେତେ ସମୟ ସେ ଲୁଚେଇଲେ, ଲୁଚେଇ ପାରିଲେନି। ଏଠି ଲୋକଙ୍କୁ ଦେଖନ୍ତୁ, ହଇରାଣ ହେଉଛନ୍ତି। ଗେଟ୍ ଫେଟ୍ ବନ୍ଦ, ସବୁ ରାସ୍ତା ବନ୍ଦ, କିଛି ଏମ୍ସରେ କିଛି ନାହିଁ ଅବସ୍ଥା, ପୁରା ପୋଲିସ ଛାଉଣି। ଏଠି ଦଲାଲଗିରି ଚାଲିଛି, ଦେଖନ୍ତୁ।
ଆପଣ ବାଲେଶ୍ୱର ଯିବେ ଏଫଏମ୍ କଲେଜକୁ, ସେଠି ଏବିଭିପିର ଦୁଇଟା ଗ୍ରୁପ ଦେଖିବେ। ସେ ଦୁଇଟା ଗ୍ରୁପରେ ଏ ଝିଅର ଗୋଟେ ଗ୍ରୁପ, ଆଉ ଗୋଟେ ଗୋଷ୍ଠୀର ଗୋଟେ ଗ୍ରୁପ। ଏ ଝିଅ ମରିଛି କେବଳ ୟାଙ୍କ ଏବିଭିପିର ଚକ୍ରାନ୍ତରେ। ଚକ୍ରାନ୍ତ କରିକି ତାକୁ ମାରି ଦିଆଯାଇଛି ଯେ ଏମାନେ ଛାତ୍ର ସଂସଦ ନିର୍ବାଚନ ଜିତିବେ ବୋଲି। ଦୁଇଟା ଗ୍ରୁପ କଣ ପାଇଁ ଏବିଭିପିର? ବିଜେପିରେ ଫାଟ। ମିଡିଆ କିନ୍ତୁ ଏଇଟା ଦେଖେଇବନି। ଏମାନେ ଗୋଦି ମିଡିଆ ନା, ବସିଛନ୍ତି ଉପରେ ଯାଇକି, ବିସ୍କୁଟ ମିଡିଆ, ପାଦ ଚଟା ମିଡିଆ, ଚାଟୁକାର ମିଡିଆ।
ସିକ୍ୟୁରିଟି ଗାର୍ଡ ଦେଖନ୍ତୁ, ଗୋଟେ ବନ୍ଧୁକ ଧରି ବୁଲୁଛନ୍ତି, ବନ୍ଧୁକ ଧରି ବୁଲୁଛନ୍ତି। ତାଙ୍କର ଏଠି କାମ କଣ? ଲୋକ ହଇରାଣ ହଉଛନ୍ତି, ଗେଟ୍ ବନ୍ଦ କରୁଛନ୍ତି ଜବରଦସ୍ତି। ଗେଟ୍ ବନ୍ଦ, ଏମ୍ସର ଗେଟ୍ ବନ୍ଦ ଆଜି। ସେପଟ ଗେଟ୍ ବନ୍ଦ, ଏପଟ ଗେଟ୍ ବନ୍ଦ। ଲୋକ ଏଠି ବାହାରେ ବସୁଛନ୍ତି, ହଇରାଣ ହଉଛନ୍ତି। ଦେଖନ୍ତୁ, ପଣ୍ଡା ଆସୁଛି ଯୁବ ସଭାପତି, କଣ କାମ ଏଠି ତାଙ୍କର? କାମ କଣ? ଭିତରେ କଣ ପାଇଁ ସେ ପଶିଥିଲେ? ଏଠି ଦଲାଲଗିରି ଚାଲିଛି, ରାଜନୀତି ଚଲେଇଛନ୍ତି ଏଠି। ଲୋକ ହଇରାଣ ହଉଛନ୍ତି, କେମିତି ବାହାରେ ବସୁଛନ୍ତି ଦେଖନ୍ତୁ। ଏଟା ଏମ୍ସର ମେନ୍ ଗେଟ୍, ବାହାରେ କେମିତି ଲୋକ ବସୁଛନ୍ତି ଦେଖନ୍ତୁ। ଲୋକଙ୍କୁ ବାହାର କରିଦିଆଯାଇଛି, ପୋଲିସ ଛାଉଣି କରିଦେଇଛନ୍ତି। ଭ୍ୟାନ୍ ପରେ ଭ୍ୟାନ୍, ପ୍ଲାଟୁନ ପରେ ପ୍ଲାଟୁନ ପୋଲିସ ଆସୁଛି। ଦଲାଲ ଆସିଗଲେ।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ, ବିଜେପି ସରକାର ଛି ଛି। ଆରେ ମୋହନ ମାଝୀ ହାୟ ହାୟ, ଆରେ।
ବିଜେପି ସରକାର ଥୁ ଥୁ, ବିଜେପି ସରକାର ଛି ଛି। ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ବିଜେପି ସରକାର ଛି ଛି।
ତାଙ୍କୁ ବି କମ୍ପ୍ଲେନ୍ କରିଛନ୍ତି, ହାୟର ଏଜୁକେସନ ମିନିଷ୍ଟର ସେଣ୍ଟରରେ ଯିଏ ଅଛନ୍ତି ତାଙ୍କୁ ବି କମ୍ପ୍ଲେନ୍ କରିଛନ୍ତି। ପ୍ରତ୍ୟେକ ଜାଗାରେ କମ୍ପ୍ଲେନ୍ କଲା ପରେ ମଧ୍ୟ ସେ ଜଷ୍ଟିସ୍ ପାଇଲେନି। ଆଜି ସେ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କୁ ଜଷ୍ଟିସ୍ ଦେବା ପାଇଁ, ସୌମ୍ୟଶ୍ରୀଙ୍କୁ ଜଷ୍ଟିସ୍ ଦେବା ପାଇଁ ଆଜି ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସମସ୍ତେ ଆସିକି ଏଠି ଆସି ପହଞ୍ଚି ପାରିଲେ ବୋଲି ଆଜି ଆଟଲିଷ୍ଟ କିଛି ମାତ୍ରାରେ ଆମେ ଲୋକଙ୍କ ପାଖରେ ନ୍ୟୁଜ୍ ପହଞ୍ଚେଇ ପାରିଲୁ। ଏ ସରକାରର ଅପାରଗତାଟାକୁ ଆମେ ଲୋକଙ୍କ ସାମ୍ନାରେ।
ଦେଖନ୍ତୁ, ଏବେ ସବୁ ପୋଲିସ ଗାଡି ଗଲା ପରେ ଲାଇନ କରି ଜଣୁ ଜଣୁ ଛାଡୁଛନ୍ତି। ଦେଖନ୍ତୁ, ଲାଇନ କରି ଛଡା ହଉଛି। ଏ ଏମ୍ସର ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କଣ କହୁଛନ୍ତି।
କଣ ଭିଡିଓଟା ଦେଖିବି ନହେଲେ।
ଦେଖନ୍ତୁ,
ଭିଡିଓ ବନିଆ ହେଇଛି।
ଦେଖନ୍ତୁ କଣ ହଉଛି ଏଠି।
ଭିଡିଓଟା ବନିଆ ହେଇଛି, ଯାହାର ନଥିବ ସେ ବାହାରିଯିବ। ହଁ, ଠିକ ଅଛି। ଯାହାର ଭିଡିଓଟା ନଥିବ ସେ ବାହାରିଯିବ। ଯିଏ ଲାଇନରେ ବସିଥିବ ସେଇ ଲାଇନ ମାନଙ୍କର ଭିଡିଓ ରହିବ।
ଦେଖନ୍ତୁ, ଲାଇନ କରି ଛଡା ହଉଛି। ତାପରେ ପୋଲିସ ଗଲା ପରେ ଲାଇନ କରି ଛଡା ହଉଛି। ଦେଖନ୍ତୁ, ଜଣକୁ ଜଣକୁ ଦେଖନ୍ତୁ, ଲାଇନ କରି ଯାଉଛନ୍ତି। ବନ୍ଦ କରାହେଇଥିଲା, ଏମ୍ସ ବନ୍ଦ ହେଇଯାଇଥିଲା। ପୁରା ଲାଇନ ଦେଖନ୍ତୁ, ଲମ୍ବା ଲାଇନ ଚାଲିଛି। ଏବେ ଏମ୍ସ ବନ୍ଦ ଥିଲା, ଲୋକ ଆସୁଛନ୍ତି। ଆପଣ ସମୟ ଦେଖିପାରୁଥିବେ, ରାତି 3ଟା 51। ଲୋକ ଲାଇନରେ ଅଛନ୍ତି, ସମସ୍ତଙ୍କୁ ବାହାର କରି ଦିଆହେଇଥିଲା। ଦେଖନ୍ତୁ, ଲାଇନରେ ଯାଉଛନ୍ତି। ଏଠି ଦେଖନ୍ତୁ, ସମସ୍ତ ସିକ୍ୟୁରିଟିଙ୍କୁ ଦିଆହେଇଛି ଦାୟିତ୍ୱ। ଅର୍ଡର ଆସିଛି ଉପରୁ, ବନ୍ଧୁକ ଧରିକି ବି ଠିଆ ହେଇଛନ୍ତି। ଉପରୁ ତାଙ୍କୁ ଅର୍ଡର ଆସିଛି ଏଇ କାମ କରିବା ପାଇଁ। ଲୋକ ଲାଇନରେ ହନ୍ତସନ୍ତ ହଉଛନ୍ତି। ଏମ୍ସରୁ ବାହାର କରି ଦିଆହେଇଛି। ଦେଖନ୍ତୁ, ଜଣେ ଅଛନ୍ତି, ଚାଲି ପାରୁନାହାନ୍ତି, ତାଙ୍କୁ ଏମିତି ହଇରାଣ କରାଯାଉଛି। କିଏ ଠେଲୁଛନ୍ତି? କିଏ ଠେଲୁଛ ଭାଇ? ଠେଲୁଛ, ଠେଲୁଛ କି? ଠେଲୁଛ, ଠେଲୁଛ କାହିଁକି? ଠେଲୁଛ କଣ ପାଇଁ? ଏ ଦେଖନ୍ତୁ, ଠେଲୁଛ, ଦେଖନ୍ତୁ କଣ କରୁଛନ୍ତି। ଏଠି ଦଲାଲଗିରି ଚାଲିଛି, ଏଠି ଦଲାଲଗିରି ଚାଲିଛି। ପୋଲିସ ଉପସ୍ଥିତିରେ ଦେଖନ୍ତୁ ହଉଛି, ପୋଲିସ ଉପସ୍ଥିତିରେ ଦଲାଲଗିରି ଚାଲିଛି। ଏମ୍ସରେ ରାତି 3ଟା 51 52 ହେଲାଣି, ଲୋକ ଲମ୍ବା ଲାଇନ ଲଗେଇଛନ୍ତି, ପୋଲିସ ପୁରା ଠିଆ ହେଇଛି। ଦେଖନ୍ତୁ, କିଛି ନାହିଁ।
ରକ୍ଷକମାନେ ଭକ୍ଷକ ସାଜିଛନ୍ତି। ରକ୍ଷକମାନେ ଯିଏ ଜନସାଧାରଣଙ୍କୁ ପ୍ରୋଟେକ୍ସନ ଦେବା କଥା, ଆଜି ଏମାନେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ଭଳିଆ କାମ କରୁଛନ୍ତି ଏବଂ ଏମାନେ ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି, ତାଙ୍କ ବାସଭବନକୁ ପ୍ରୋଟେକ୍ସନ ଦଉଛନ୍ତି, ତାଙ୍କ କାରକେଡକୁ ପ୍ରୋଟେକ୍ସନ ଦଉଛନ୍ତି, କିନ୍ତୁ ଜନସାଧାରଣଙ୍କୁ ପ୍ରୋଟେକ୍ସନ ଦେଲା ବେଳକୁ ଏମାନଙ୍କର କୋଉଠି ଦେଖା ଦର୍ଶନ ମିଳୁନାହିଁ।
ଦେଖନ୍ତୁ, ପେଲା ଠେଲା, ପେଲା ଠେଲା ହେଲାଣି, ପେଲା ଠେଲା ହେଲାଣି, ପେଲା ଠେଲା ହେଲାଣି। ଲୋକ କେମିତି ବାହାର କରାହେଇଥିଲା, ଲୋକଙ୍କୁ ପେଲା ଠେଲା କରୁଛନ୍ତି। ପୁରା ପେଲା ଠେଲା ଚାଲିଛି। ଲୋକ ପେଲା ଠେଲା ହଉଛନ୍ତି, ହଇରାଣ ହଉଛନ୍ତି, ଲୋକ ହଇରାଣ ହଉଛନ୍ତି। ଦେଖନ୍ତୁ, ଲୋକ କେମିତି ହଇରାଣ ହଉଛି। ରାତିରେ ଲୋକଙ୍କୁ ବାହାର କରାଯାଇଛି। ଏ ଆମ ସରକାର ରାତିରେ ଲୋକଙ୍କୁ ବାହାର କରିଦେଇଛନ୍ତି। ଏମ୍ସ ହସ୍ପିଟାଲର ଦୃଶ୍ୟ ଦେଖନ୍ତୁ, ପୋଲିସ ବାବୁ ସବୁ ଠିଆ ହେଇଛନ୍ତି, ଆଇଆଇସି, ଡିସିପି ସମସ୍ତେ ଅଛନ୍ତି।